ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ପ୍ରକ୍ରିୟା 26ରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବାକୁ ଥିବାବେଳେ ଆଜି ପ୍ରଥମ ପର୍ଯ୍ୟାୟରେ ସାନଖେମୁଣ୍ଡି ବ୍ଲକରେ 59 ନମ୍ବର ଜୋନ୍ କଂସାମାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ମେମ୍ବର ସାଙ୍ଗକୁ 11ଟି ୱାର୍ଡ ମେମ୍ବରଙ୍କ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ ପାଇଛି। କଂସାମାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଏସ୍ ଡାକଦୋରା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦୀପାଲି ଦୋରାଙ୍କ ଠାରୁ 307 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଦଣ୍ଡପାଣି ବେହେରା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିକାଶ ବେହେରାଙ୍କ ଠାରୁ 264 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ଆଜି ସକାଳୁ ସକାଳୁ ପ୍ରାର୍ଥୀମାନେ ବାହାରି ଗ୍ରାମ ଭ୍ରମଣ କରି ଭୋଜି ଭାତ ଖାଇ ଘରକୁ ଫେରୁଥିବା ଜଣାପଡ଼ିଛି।
ନମସ୍କାର, ମୁଁ ସୀମାଞ୍ଚଳ ଦୋରା, ଗ୍ରାମ ପୋଷ୍ଟ କଂସାମାରୀ, ଗ୍ରାମ ପଞ୍ଚାୟତ କଂସାମାରୀ। ବର୍ତ୍ତମାନ ଆଗରୁ ଯେଉଁ ନେତାମାନେ ଥିଲେ, ଯାହା ଗୁଣ୍ଡାରାଜ କରି ଆମ ଉପରେ ଅତ୍ୟାଚାର କରିଥିଲେ, ଗାଁ ଲୋକମାନେ ସମସ୍ତେ ସେମାନଙ୍କର ବୁଦ୍ଧି ଗୁଣ ଗ୍ରାମ ସବୁ ଜାଣିଛନ୍ତି। ବର୍ତ୍ତମାନ ଆମେ ଯାହାକୁ ଚୟନ କରିଛୁ, ସେ ହେଉଛନ୍ତି ଆମ ଗାଁର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ସେ ହେଉଛନ୍ତି ଡାକଦୋରା। ଆମ ଉପରେ ଯୁବବର୍ଗର ଆଉ କଂସାମାରୀ ଗ୍ରାମର ସମସ୍ତଙ୍କର ଗୋଟେ ଅଟୁଟ ଭରସା ଅଛି ତାଙ୍କ ଉପରେ ଯେ ବିଗତ ଆସନ୍ତା 5 ବର୍ଷରେ ଖଣ୍ଡିଆ କାମ ତ ଛାଡ଼ନ୍ତୁ, ସବୁ କାମ କରି ଦେଖେଇବୁ। ଏଇଟା ହେଉଛି ଯୁବବର୍ଗର ଏବଂ ସରପଞ୍ଚଙ୍କର ଧ୍ୟାନ ଗାଁ ଉପରେ।
ଏସ୍ ଡାକଦୋରା, ଗ୍ରାମ କଂସାମାରୀ, ଗ୍ରାମ ପଞ୍ଚାୟତ କଂସାମାରୀ। ଯାହା ଏ ବର୍ଷର ଆଉ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯାହା କିଛି କାମ ଅଧୁରା ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ କାମ କରି ଦେଖାଇବୁ ବୋଲି ଆମର ସମ୍ପୂର୍ଣ୍ଣ ଆଶା ରହିଛି। କାମ ହେବ ବୋଲି ସମ୍ପୂର୍ଣ୍ଣ ବିଶ୍ୱାସ ଆମର ରହିଛି।
ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।